ମାଣ କେମିତି ବସାଯାଏ, କ'ଣ ତାର ସବୁ ବିଧି, ମତେ ତ କିଛି ବି ଜଣା ନାହିଁ। ହଁ, କିଛି କଥା ନାହିଁ, ମୁଁ ଇଣ୍ଟରନେଟରୁ ଦେଖିକି ଶିଖିଯିବି।
ମା, ସେ ରାନୀ ଆମ ଘରେ ରହିଲେ ଏମିତି ଗୋଟେ ପରେ ଗୋଟେ ପ୍ରୋବ୍ଲେମ କ୍ରିଏଟ କରିବ। ତାକୁ ଏବେ ଆମ ଘରୁ ବାହାର କରିବାର ସମୟ ଆସିଯାଇଛି। ଆଉ ନୁହେଁ ମା, ସମୟକୁ ୱେଟ୍ କଲେ ରାନୀର ଏ ଘରେ ପୋଜିସନର ୱେଟ୍ ଆହୁରି ବଢି ବଢି ଚାଲିବ। ସେତେବେଳକୁ ତାକୁ ଏ ଘରୁ ବାହାର କରିବା ଇମ୍ପସିବଲ ହେଇଯିବ।
I promise you Mallika, ତତେ କିଛି କରିବା ପାଇଁ ପଡ଼ିବନି। ଯାହା କରିବି ମୁଁ କରିବି, ଏ ଆରତି ଜୟଶଙ୍କର କରିବ। ମୋ ଉପରେ ବିଶ୍ୱାସ ରଖ ମଲ୍ଲିକା, ମୁଁ ତାକୁ ଦୁନିଆ ସାମ୍ନାରେ ଏମିତି ଏକ୍ସପୋଜ କରିବି ସେ ତାର ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ। ଯୋଉ ମିଛ ସମ୍ପର୍କକୁ ନେଇ ରାନୀ ଏ ଖାନଦାନର ବୋହୂ ବୋଲି ଦାବି କରୁଛି, ସେଇ ମିଛ ସମ୍ପର୍କ ଆଉ ତା ଛାଇକୁ ବି ମୁଁ ଏ ଘରେ ରହିବା ପାଇଁ ଦେବିନି।
ଶୁଣ ମଲ୍ଲିକା, ତମେ ଏ ଘରର ବୋହୂ ବୋଲି ପ୍ରମାଣ କରିବା ପାଇଁ ତମ ପାଖରେ ଗୋଟେ ଗୋଲ୍ଡେନ ଚାନ୍ସ ଅଛି।
କୋଉ ଚାନ୍ସ ପ୍ରୀତି?
କାଲି ହଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। କାଲି ଘରେ ମାଣ ବସିବ। ଏ ଚାନ୍ସକୁ ତମେ ହାତ ଛଡା କରନି ମଲ୍ଲିକା, କାହିଁକି ନା ଘରର ବୋହୂ ହିଁ ମାଣ ବସେଇଥାଏ। ତାପରେ ଏହା ପ୍ରମାଣ ହେଇଯିବ ଯେ ଏ ଘରର ଅସଲି ବୋହୂ ରାନୀ ମହାପାତ୍ର ନୁହେଁ, ମଲ୍ଲିକା।
ଓ ଗଡ୍, ଏ ପ୍ରୀତି ମତେ ଆଣିକି କୋଉଠି ଫସେଇ ଦେଲେ। ମୁଁ ତ ପୁରାପୁରି ଫସିଗଲି। ମାଣ କେମିତି ବସାଯାଏ, କ'ଣ ତାର ସବୁ ବିଧି, ମତେ ତ କିଛି ବି ଜଣା ନାହିଁ। ହଁ, କିଛି କଥା ନାହିଁ, ମୁଁ ଇଣ୍ଟରନେଟରୁ ଦେଖିକି ଶିଖିଯିବି। By the way, it's a good idea. ମତେ ଯେମିତି ହେଲେ ବି ସେ ରାନୀକୁ ହରେଇବାକୁ ହବ।
କଣ ଭାବୁଛ ମଲ୍ଲିକା?
ଓକେ ପ୍ରୀତି, ଗୁଡ୍ ଆଇଡିଆ। ମୁଁ କାଲି ଏ ଘରେ ମାଣ ବସେଇବି। ପୁରା ସୋସାଇଟି ଜାଣିଯିବ ମୁଁ ହଉଛି ଏ ଘରର ବୋହୂ। ସେ ରାନୀ ମହାପାତ୍ର ନିଜକୁ ରାଜଙ୍କ ଧର୍ମପତ୍ନୀ ବୋଲି କହୁଛି ନା, କାଲି ସେ ଠିକ୍ ବୁଝିବ ରାଜ ଜୟଶଙ୍କର ହଉଛନ୍ତି ମୋ ହଜବେଣ୍ଡ, ମୋର। ଆଜି ରାତି ମୋ ଲାଇଫର ସବୁଠାରୁ ୱର୍ଷ୍ଟ ନାଇଟ୍ ଥିଲା। ଏମିତି ରାତି ମୋ ଲାଇଫରେ ନା ଆଗରୁ କେବେ ଆସିଛି ନା ଆଗକୁ କେବେ ଆସିବ। But I promise you, I promise you Rani Mohapatra, କାଲି ମୁଁ ତତେ ତୋ ଔକାତ ଦେଖେଇକି ହିଁ ରହିବି, ଡେଫିନେଟଲି ଦେଖେଇବି।
ବଟ୍ ମଲ୍ଲିକା, ତମେ ଏତେ ସବୁ କଣ ଭାବୁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।